ମୁଁ ଆଉ ହନୁମାନ ନୁହେଁ ଯେ ମୁଁ ଛାତି ଚିରି ଦେଖେଇଦେବି, ଆଜ୍ଞା ମୋ ଚରିତ୍ର ଏଇଆ, ଆଜ୍ଞା ମୁଁ ସତୀ, ଆଜ୍ଞା ମୋ ଦେହରେ ଦୁବ ବାଜିରେ, ମୁଁ କହିପାରିବି ନାହିଁ। ସେଦିନ ମୁଁ ଜାଣିବି ଯେ ମୁଁ ଓଡ଼ିଶାର ସୁପରଷ୍ଟାର ହେଇଗଲି। ବାସ୍, ସେଇଦିନ ଗୋଟାଏ ଦିନ ପାଇଁ 4.5 କୋଟି ଜନତାଙ୍କ ପାଇଁ ଅନ୍ନଛତ୍ର ଖୋଲିବି। କେବଳ ଖଣ୍ଡଗିରିରେ ନୁହଁ, 4.5 କୋଟି ଜନତା ପାଇଁ ଅନ୍ନଛତ୍ର ଖୋଲା ହବ, ସମସ୍ତେ ଖାଇବେ ସବୁ। ସେଥିପାଇଁ ମୁଁ ଅସତୀ। ଯଦି ମୁଁ ଅସତୀ ହେଇ ବଞ୍ଚିଥାନ୍ତି, ତାହେଲେ ମତେ ସମସ୍ତେ କହିଥାନ୍ତେ, ହଁ, ଏଇଟା ସତୀ। ତେଣୁ ମୁଁ ସତୀ ହେଇକି ବଞ୍ଚିଛି ବୋଲି ମୋର ଅସତୀର ଆଖ୍ୟା ମୁଁ ପାଉଛି। ସେଥିପାଇଁ କିଛି ଇଏ ନାହିଁ। ଉପରବାଲା ସବୁ ଦେଖୁଛି ଆଜ୍ଞା। ମୋ ଚରିତ୍ର ସାର୍ଟିଫିକେଟ ଉପରବାଲା ଦବ। ମୁଁ କାହାକୁ କହିବାର କୌଣସି ଆବଶ୍ୟକତା ପଡ଼ିବନି। ଜାଣିବା ଲୋକ ଜାଣିସାରିଲେଣି, ଓଡ଼ିଶାବାସୀ ଜାଣିସାରିଲେଣି। ମୁଁ ଆଉ ହନୁମାନ ନୁହେଁ ଯେ ମୁଁ ଛାତି ଚିରି ଦେଖେଇଦେବି, ଆଜ୍ଞା ମୋ ଚରିତ୍ର ଏଇଆ, ଆଜ୍ଞା ମୁଁ ସତୀ, ଆଜ୍ଞା ମୋ ଦେହରେ ଦୁବ ବାଜିରେ, ମୁଁ କହିପାରିବି ନାହିଁ। କିନ୍ତୁ ଏତିକି କହିପାରିବି, ହଁ, ମୁଁ ଗଙ୍ଗାରେ ଯେତେ ମଢ଼ ପଡ଼ିଲେ ବି ଗଙ୍ଗା ସବୁବେଳେ ପବିତ୍ର ହେଇଥାଏ। ତେଣୁ ମୋତେ ତମେ ଯେତେ ମଢ଼ ଭିତରେ ନେଇ ପୁରେଇଲେ ବି ମୁଁ ପବିତ୍ର ହିଁ ପବିତ୍ର ହିଁ ରହିବି। ମୁଁ ନ ରହିବି, ମୋ ହୃଦୟଟା ପବିତ୍ର ହିଁ ରହିବ, ଯୋଉଟା ମୋତେ ଓଡ଼ିଶାରୁ ଓଡ଼ିଶା ବାହାରେ ନାଁ କମେଇବା ପାଇଁ ମୋତେ ସେଇ ଜାଗାକୁ ନେଇଯିବ। ସେଥିପାଇଁ ବି ମୁଁ ବହୁତ ଲବି କରୁଛି, ଭଗବାନଙ୍କୁ ଡାକୁଛି ଯେ କୋଉଦିନ ମୁଁ ସେଇ ଜାଗାକୁ ଯିବି, ଗଣମାଧ୍ୟମ ମୋତେ ଏୟାରପୋର୍ଟରେ ଅପେକ୍ଷା କରିଥିବେ ରାଣୀ ପଣ୍ଡାର ବାଇକ୍। ସେଦିନ ମୁଁ ଜାଣିବି ଯେ ମୁଁ ଓଡ଼ିଶାର ସୁପରଷ୍ଟାର ହେଇଗଲି। ବାସ୍, ସେଇଦିନ ଗୋଟାଏ ଦିନ ପାଇଁ 4.5 କୋଟି ଜନତାଙ୍କ ପାଇଁ ଅନ୍ନଛତ୍ର ଖୋଲିବି। କେବଳ ଖଣ୍ଡଗିରିରେ ନୁହଁ, 4.5 କୋଟି ଜନତା ପାଇଁ ଅନ୍ନଛତ୍ର ଖୋଲା ହବ, ସମସ୍ତେ ଖାଇବେ। ସବୁ ଗରିବ ଗୁରୁବା, ଯେତେ ଗରିବ ଗୁରୁବା, ରାଣୀ ପଣ୍ଡା ତାଙ୍କ ପାଇଁ କ'ଣ କରିବ ସେଇଟା କେହି ଜାଣିନଥିବେ। ମୁଁ କହିବିନି, କାମରେ କରି ଦେଖେଇବି। Thank you.
ଧନ୍ୟବାଦ।